Plus.
ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, କୋଟି ବ୍ରହ୍ମାଣ୍ଡର ନାୟକ ପରମାନନ୍ଦ କନ୍ଦ ସିନ୍ଧୁ କାଳିଆ ସାନ୍ତଙ୍କର ଶ୍ରୀଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆମ ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରା ଉତ୍ସବ ପର୍ବପର୍ବାଣୀକୁ ନେଇ ଆମ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀମନ୍ଦିର ପର୍ବପର୍ବାଣୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କ ଲୀଳାକୁ, କଥାକୁ, ଗାଥାକୁ ବଖାଣିବା ନିମନ୍ତେ ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ ଡାକ୍ତର ଶରତ ମହାନ୍ତି ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳରେ ପାଳନ କରାଯାଉଥିବା ଶାରଦୀୟ ଦୁର୍ଗୋତ୍ସବ ସମ୍ବନ୍ଧରେ ଅନେକ ଲୀଳାକୁ ଶ୍ରବଣ କରିଥିଲେ। ମୂଳାଷ୍ଟମୀ ଠାରୁ ମାଙ୍କର ଭଗବତୀ ଶ୍ରୀକ୍ଷେତ୍ରରେ ଯେ ପାଦ ପୀଠାଧୀଶ୍ୱରୀ ଏବଂ ତାଙ୍କୁ ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ, ଯିଏକି ମହାପ୍ରଭୁଙ୍କର ମହାଭୈରବୀ ବଡ଼ବାଡ଼ ସାଆନ୍ତାଣୀ ବୋଲି ବଡ଼ଦେଉଳ ଭାଷାରେ ସମ୍ବୋଧନ କରାଯାଇଥାଏ। ମାଙ୍କର ମୂଳାଷ୍ଟମୀ ଠାରୁ ପ୍ରାୟ 16 ଦିନ ବ୍ୟାପୀ ମହାନବମୀ ପର୍ଯ୍ୟନ୍ତ ମାଙ୍କର ଦୁର୍ଗୋତ୍ସବ ପୂଜା ବଢ଼ିଥିଲେ ଏବଂ ଏହାପରେ ଶ୍ରୀକ୍ଷେତ୍ରରେ ଶୁଭାରମ୍ଭ ହୋଇଛନ୍ତି ଦଶହରା ବିଜୟା ଦଶମୀ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସନାତନ ଧର୍ମର ପରମ୍ପରାରେ ବିଜୟା ଦଶମୀ ବା ଦଶହରା ମହୋତ୍ସବକୁ ଆଡ଼ମ୍ବର ସହକାରେ ପାଳନ କରାଯାଉଥିବା ସ୍ଥଳେ ଆମ କାଳିଆ ସାନ୍ତଙ୍କର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ବୈଚିତ୍ର କଥା, ଅନେକ ବିଚିତ୍ର କଥା ଦେଖିବାକୁ ମିଳିଥାଏ। ଯେହେତୁ ଆମ ସହିତ ଡାକ୍ତର ମହାନ୍ତି ମହୋଦୟ ରହିଛନ୍ତି, ମୋଟାମୋଟି ଭାବରେ ମହାପ୍ରଭୁଙ୍କ କ୍ଷେତ୍ରରେ ଦଶହରା କେଉଁପରି ଭାବରେ ପାଳନ କରାଯାଇଥାଏ?
ନିତ୍ୟଶ୍ଚବ ନିତ୍ୟସଖ୍ୟ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। କାଳିଆ ସାଆନ୍ତ ଏଠି ନୀଳାଚଳ ଧାମରେ ତାଙ୍କର ଯେଉଁ ମାନବୀୟ ଲୀଳା କରୁଛନ୍ତି, ଏ ଲୀଳା ଭିତରେ ଯେଉଁ କୁହାଯାଏ 12 ମାସରେ 13 ଯାତ୍ରା, 12 ମାସେ 13 ଯାତ୍ରା ଦେଖୁଥିବି ଶ୍ରୀକ୍ଷେତ୍ରେ ହୋଇ ଭିକାରୀ, ସାଧୁ ସନ୍ଥଙ୍କର ବୋଲାଇ କିଙ୍କର ମାଗୁଥିବି ମାଧୁକାରୀ। ତେଣୁ ସେଇ ଯାତ୍ରାମାନଙ୍କ ଭିତରେ ଅନେକ ଉପଯାତ୍ରା ମଧ୍ୟ ରହିଛି, ଅନେକ ଉତ୍ସବ ରହିଛି। ତେଣୁ ଭକ୍ତମାନଙ୍କର ମନକୁ ରଞ୍ଜନ କରିବା ପାଇଁ କାଳିଆ ସାଆନ୍ତ ଏଠାରେ ଅନେକ ଲୀଳାଖେଳା କରୁଛନ୍ତି। ତେଣୁ ଏଇ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ଉଡ୍ର ଦେଶ ବା ପୂର୍ବ ଉପକୂଳରେ ଯେଉଁ ଶଙ୍ଖନାଭି ମଣ୍ଡଳ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଲୀଳା କରୁଛନ୍ତି, ଏଠାର ଲୀଳା ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ବିଜୟା ଦଶମୀ ବୋଲି କୁହାଯାଏ, ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଦଶମୀ ବା ଦଶହରା ପର୍ବ, ଏଇ ପର୍ବ ଗୋଟେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ। ଏଦିନ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ବେଶକୁ ଧାରଣ କରିଥାନ୍ତି, ସେଥିରେ ଶ୍ରୀଭୁଜରେ ମହାପ୍ରଭୁଙ୍କର ଆୟୁଧମାନେ ନଥାନ୍ତି। ତେଣୁ ସେ ଆୟୁଧମାନେ କେଉଁଠି ଥାଆନ୍ତି? ଭଣ୍ଡାର ଦ୍ୱାର ନିକଟରେ ସେମାନେ ପୂଜାରେ ବସିଥାନ୍ତି। 3 ଦିନ ଧରିକିରି ମହାପ୍ରଭୁଙ୍କର ଏ ଦିବ୍ୟ ଆୟୁଧମାନେ ପୂଜାରେ ବସିଥାନ୍ତି। ସାଧାରଣତଃ ଆମ ଓଡ଼ିଶାର ଘରେ ଘରେ ପୁରେ ପୁରେ ଦଶହରା ପର୍ବରେ ଯେତେ ଶିଳ୍ପୀକୂଳ ଅଛନ୍ତି, ଯେତେ ସବୁ ଅଛନ୍ତି, ବିଭିନ୍ନ ପ୍ରକାର ସବୁ କାର୍ଯ୍ୟ କରିଥାନ୍ତି ହାତ ହତିଆର ସହିତ, ସେମାନେ ମଧ୍ୟ ଦଶହରା ପୂର୍ବରୁ ବା ଦଶହରା ଦିନ ତାଙ୍କର ପୂଜାରେ ବସେଇଥାନ୍ତି ହାତ ହତିଆରମାନଙ୍କୁ। ମହାପ୍ରଭୁ ଯେହେତୁ ତାଙ୍କର ଦିବ୍ୟ ଆୟୁଧକୁ ଧାରଣ କରୁଛନ୍ତି ଶ୍ରୀଭୁଜରେ, ସେ ଆୟୁଧମାନେ ମଧ୍ୟ ସ୍ୱୟଂ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା କିଛି ଦିନ ଅତୀତରେ ଚକ୍ରବୁଲା ଏକାଦଶୀ ଆପଣମାନେ ଜାଣିଥିବେ, ଯେଉଁଥିରେ କି ମହାପ୍ରଭୁଙ୍କର ଦିବ୍ୟ ଆୟୁଧ ଅର୍ଥାତ୍ ସୁବର୍ଣ୍ଣ ଚକ୍ରକୁ ଅଙ୍ଗଲାଗି ସେବକ ଦୈତାପତିମାନେ ତାକୁ ବିମାନରେ ଆରୋହଣ କରିକିରି ପ୍ରଦକ୍ଷିଣ କରିଥିଲେ ଏବଂ ଚକ୍ର ଆୟୁଧ ଚାରି ଆଶ୍ରମ ପରିକ୍ରମା କରିଥିଲେ।
ଶ୍ରାବଣ କୃଷ୍ଣ ଏକାଦଶୀ ଦିନ।
ଶ୍ରାବଣ କୃଷ୍ଣ ଏକାଦଶୀ। ତେଣୁ ସେଇଦିନ ଚକ୍ରବୁଲା ଏକାଦଶୀ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇ ଚକ୍ରବୁଲା ଏକାଦଶୀ ଯେଉଁ ଦିବ୍ୟ ଆୟୁଧ ମହାପ୍ରଭୁଙ୍କର ଯେଉଁ ପରିଭ୍ରମଣରେ ଗଲେ, ୟାର କାରଣ କ'ଣ? ଯେତେବେଳେ ମହାପ୍ରଭୁ ଆମର ଯାଇଥାନ୍ତି ଗୁଣ୍ଡିଚା ମନ୍ଦିରକୁ, ଯେତେବେଳେ ଯାଇଥାନ୍ତି ପ୍ରାବୃଟ ରାସରେ ଯାଇଥାନ୍ତି, ସମସ୍ତ ଦେବାଦେବୀମାନେ ରଥରେ ଚଢ଼ିକିରି ଗମନ କରିଥାନ୍ତି ମହାପ୍ରଭୁଙ୍କ ସହିତ। ଏବଂ ଯେତେବେଳେ ବାହୁଡ଼ା ରଥରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଅନେକ ଅଶରୀରୀ ଆତ୍ମାମାନେ ମଧ୍ୟ ସେମାନେ ମହାପ୍ରଭୁଙ୍କର ରଥ, ଚକ, ଅଖ, କାଠ ସବୁଥିରେ ମଧ୍ୟ ସନ୍ନିବେଶିତ ହୋଇଥାନ୍ତି ଏବଂ ତାଙ୍କର ପ୍ରୀତି ଅର୍ଥେ ମହାପ୍ରଭୁ ଅଧରପଣା ଖାଆନ୍ତି ଏବଂ ସେ ଅଧରପଣାକୁ ଭାଙ୍ଗି ଦିଆଯାଏ, ଯେଉଁଟାକି ଅଶରୀରୀମାନେ ପିଶାଚିନୀ ମାନେ ଯେଉଁମାନେ କି ମନୁଷ୍ୟ ସମାଜର କ୍ଷତି ଘଟେଇଥାନ୍ତି, ଜନପଦ ଧ୍ୱଂସ କରିଥାନ୍ତି, ସେମାନଙ୍କ ପ୍ରୀତି ପାଇଁକା ମହାପ୍ରଭୁ ଅଧରପଣା ତାଙ୍କୁ ଦେଇଥାନ୍ତି। ଏବଂ ଯେତେବେଳେ ମହାପ୍ରଭୁ ନୀଳାଦ୍ରି ବିଜେ କରିବାକୁ ଯେତେବେଳେ ନୀଳାଦ୍ରି ମଣ୍ଡପକୁ ଚାଲି ଆସିଥାନ୍ତି, ନୀଳାଦ୍ରି ବିଜେ ହୋଇଥାଏ ମହାପ୍ରଭୁଙ୍କର। ତାପରେ ମହାପ୍ରଭୁଙ୍କର ଚିତା ଲାଗି ହେଇଥାଏ। ଚିତା ଲାଗି ପରେ ପର୍ଯ୍ୟାୟକ୍ରମେ ଅନେକ କାର୍ଯ୍ୟକ୍ରମ ରାହୁରେଖା ରେଖା ପଞ୍ଚମୀରେ ଲାଗି ହୋଇଥାନ୍ତି ଏବଂ ତା ମଝିରେ ରହିଥାନ୍ତି ଚକ୍ରବୁଲା ଏକାଦଶୀ। ଏ ଚକ୍ର ବୁଲିବାର ତାତ୍ପର୍ଯ୍ୟ କ'ଣ ନା, ଅନେକ ମଧ୍ୟ ଅଶରୀରୀମାନେ ଯେଉଁମାନେ କି ରଥ ଉପରେ ସେ ସମୟରେ ନଥାନ୍ତି, ସେମାନେ ମଧ୍ୟ ମନୁଷ୍ୟ ସମାଜର କ୍ଷତି ସାଧନ କରିବାକୁ ସତତ ଭାବରେ ଚେଷ୍ଟିତ ହୋଇଥାନ୍ତି। ମହାପ୍ରଭୁ ସେମାନଙ୍କୁ ନିବାରଣ କରିବା ପାଇଁକା ଏ ସୁଦର୍ଶନ ଚକ୍ରକୁ ନଗର ପରିକ୍ରମାରେ ଛାଡ଼ିଥାନ୍ତି।
ସଶଙ୍ଖ ଚକ୍ରଂ ସକିରୀଟ କୁଣ୍ଡଳଂ ସପୀତ ବସ୍ତ୍ରଂ ସରସେରୁହେକ୍ଷଣಂ ସଂହାର ବକ୍ଷସ୍ଥଳ କୌସ୍ତୁଭାଶ୍ରିୟଂ ନମାମି ବିଷ୍ଣୁଂ ଶିରସା ଚତୁର୍ଭୁଜଂ। ମହାପ୍ରଭୁଙ୍କର ବିଜୟା ଦଶମୀ ଦିନ ରାଜାଧିରାଜ ରାଜେଶ୍ୱର ବେଶ ହେଇଥାନ୍ତି, ଯାହାକୁ ବଡ଼ଦେଉଳର ଶବ୍ଦକୋଷାନୁସାରେ ରାଜବେଶ ଭାବରେ ସମ୍ବୋଧନ କରାଯାଇଥାଏ। ସେଦିନ ବଡ଼ଦେଉଳରେ ଅନେକ ନୀତି ପାଳନ କରାଯାଇଥାଏ। ଡକ୍ଟର ମହାନ୍ତି ମହୋଦୟ, ନିଶ୍ଚିତ ଭାବରେ ଆପଣ କହିବେ ସେଦିନ ବଡ଼ଦେଉଳରେ କ'ଣ କ'ଣ ନୀତି ସମ୍ପାଦିତ ହେଇଥାନ୍ତି ମହାପ୍ରଭୁଙ୍କ ଛାମୁରେ?
ଦେଖନ୍ତୁ, ବିଜୟା ଦଶମୀ ତିଥିରେ ମହାପ୍ରଭୁଙ୍କର ଯେଉଁ ଅନେକ ନୀତି ରହିଥାଏ ବଡ଼ଦେଉଳ ଭିତରେ, ପ୍ରଥମେ ଆମେ ଯଦି ଅବତାରଣ କରିବା, ପ୍ରଥମେ ଦିବ୍ୟ ଆୟୁଧମାନେ ମହାପ୍ରଭୁଙ୍କର ଶ୍ରୀଭୁଜ ଅବଲମ୍ବନ କରିଥାନ୍ତି, ଅର୍ଥାତ୍ ଶ୍ରୀଭୁଜରେ ଲାଗି ହୋଇଥାନ୍ତି। ସୁଦର୍ଶନଂ ମହାଚକ୍ରଂ ସୁଦର୍ଶନଂ ମହାଜ୍ୱାଳଂ କୋଟି ସୂର୍ଯ୍ୟ ସମପ୍ରଭ ଆୟୁଧ ଦିବ୍ୟ ବପୁଷେ ବିଷ୍ଣୁର ଆୟୁଧ ମୁତ୍ତମମ୍ ବୋଲି କୁହାଯାଏ। ତେଣୁ ସେଇ ମହାପ୍ରଭୁଙ୍କର ଆୟୁଧମାନେ ମହାସ୍ନାନ ହେବେ। ମହାସ୍ନାନ ହେଇସାରିକିରି ମହାପ୍ରଭୁଙ୍କର ଆୟୁଧ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ତିନିଥର ପ୍ରଦକ୍ଷିଣ ପୂର୍ବକ ସିଏ ଆସିକିରି ଗର୍ଭଗୃହରେ ଯେତେବେଳେ ପ୍ରବେଶ କରିବେ, ରତ୍ନ ସିଂହାସନରେ ମହାପ୍ରଭୁ ଅପୂର୍ବ ରାଜରାଜେଶ୍ୱର ବେଶରେ ସେତେବେଳେ ବିଭୂଷିତ ହେଇଥିବେ। କିନ୍ତୁ ଗୋଟିଏ ବ୍ୟତିକ୍ରମ, ରତ୍ନ ସିଂହାସନରେ ଯେତେଥର ସୁନାବେଶ ମହାପ୍ରଭୁ ହେଇଥାନ୍ତି, ସବୁବେଳେ ଦିବ୍ୟ ଆୟୁଧମାନଙ୍କୁ ଧାରଣ କରିଥାନ୍ତି। କିନ୍ତୁ ଏଇ ବେଶରେ ମହାପ୍ରଭୁ ଆୟୁଧ ବ୍ୟତିରେକ ସେଇଭଳି ଭାବରେ ଶ୍ରୀଭୁଜ ଶ୍ରୀପୟର ଲାଗିଥିବ, ସମସ୍ତ ପ୍ରକାର 32 ମୂର୍ତ୍ତି ଅଳଙ୍କାର ମହାପ୍ରଭୁ ଲଗେଇଥିବେ।
କେତେବେଳେ ବେଶ ମହାପ୍ରଭୁଙ୍କର ଶୁଭାରମ୍ଭ?
ମହାପ୍ରଭୁଙ୍କର ଏଇ ବେଶ ସାଧାରଣତଃ ଯେତେବେଳେ ଅବକାଶ ପୂଜା, ଅବକାଶ ଅର୍ଥ ମହାପ୍ରଭୁଙ୍କର ପ୍ରତ୍ୟୁଷରୁ ଯେତେବେଳେ ସ୍ନାନ କାର୍ଯ୍ୟ ହେଇଥାଏ, ସେ ସ୍ନାନ ସମୟରେ ସ୍ନାନ ସରିବା ପରେ, ମହାପ୍ରଭୁଙ୍କର ବିମ୍ବ ସ୍ନାନ ସରିଲା ପରେ ବିଜୟା ଦଶମୀରେ ମହାପ୍ରଭୁଙ୍କୁ ଅପୂର୍ବ ରାଜରାଜେଶ୍ୱର ବେଶରେ ପୁଷ୍ପାଳକମାନେ ବିଭୂଷିତ କରିଥାନ୍ତି। ଏବଂ ସେଇ ବେଶରେ ମହାପ୍ରଭୁ ପ୍ରଥମେ କୁହାଯାଏ ତାଙ୍କର ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ତାଙ୍କର ଅଧସ୍ତନ ଅଛନ୍ତି, ଏ ମହାପ୍ରଭୁ ଏଇଥିପାଇଁ ବିଖ୍ୟାତ, ପ୍ରଥମେ ଦ୍ୱାରପାଳଙ୍କୁ ତାଙ୍କର ସେବା ବା ଭୋଜନ ଦେଇଥାନ୍ତି। ଦ୍ୱାରପାଳ ପୂଜା ହେବେ, ଗରୁଡ଼ଙ୍କୁ ମଧ୍ୟ ସେଥିରେ ପୂଜା କରାଯିବ ଏବଂ ତତ୍ ପରବର୍ତ୍ତୀ ସମୟ ମହାପ୍ରଭୁ ଜଳଖିଆ ଖାଇବେ, ଯେଉଁଟାକି ଗୋପାଳ ବଲ୍ଲଭ ବୋଲି କୁହାଯାଏ। ଗୋପାଳ ବଲ୍ଲଭ ପୂଜା ମଧ୍ୟ ସମାପନ କରାଯିବ ଏବଂ ତାପରେ ମହାପ୍ରଭୁଙ୍କର ଯେଉଁ ରାଜଭୋଗ କୁହାଯାଏ, ସକାଳ ଧୂପ ଭୋଗ, ସେ ସକାଳ ଧୂପ ମଧ୍ୟ ସମାପନ ହେବ। ସକାଳ ଧୂପ ହେଇକିରି ଟେରା ପଡ଼ିବ, ଆଳତି ହେବେ, ସକାଳ ଧୂପରେ ତିନି ବାଡ଼ରେ ଆଳତି ହେବେ ଏବଂ ତତ୍ ପଶ୍ଚାତ ଆୟୁଧମାନେ ଭଣ୍ଡାର ଗୃହ ନିକଟରୁ ଆସିକିରି ସ୍ୱତନ୍ତ୍ର ଭାବରେ ପ୍ରଧାନୀ ସେବକମାନଙ୍କ ଦ୍ୱାରା ଅନ୍ୟାନ୍ୟ ଆନୁଷଙ୍ଗିକ ସ୍ୱତନ୍ତ୍ର ସେବାୟତମାନଙ୍କ ଗହଣରେ ସେ ରୂପା ଥାଳିରେ ପ୍ରଦକ୍ଷିଣ କରିବେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିବେ ଏବଂ ସେ ପ୍ରଦକ୍ଷିଣ ପରେ ଘଣ୍ଟ ଛତା କାହାଳି ସହିତ ପଟୁଆରରେ ପ୍ରଦକ୍ଷିଣ ପୂର୍ବକ।
ମାନେ ଯେମିତି ମହାପ୍ରଭୁ ପହଣ୍ଡି ସମୟରେ ଏକ ବିରାଟ ପଟୁଆରରେ ଯାଆନ୍ତି, ତାଙ୍କର ଯେତେ ଆୟୁଧ ଅଛନ୍ତି ସେ ମଧ୍ୟ ପଟୁଆରରେ ବଡ଼ଦେଉଳକୁ ପରିକ୍ରମା କରିବେ।
ଦେଖନ୍ତୁ, ଇଏ ଯେଉଁ ଆୟୁଧ କହିଲେ, ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ମହାପ୍ରଭୁଙ୍କର ଆୟୁଧ, ମହାପ୍ରଭୁଙ୍କର ବାହନ ବିନତାନନ୍ଦନ ଗରୁଡ଼, ଯିଏକି ମହାପ୍ରଭୁ ନିଜେ ସ୍ୱୀକାର କରିଛନ୍ତି ଯେ ପକ୍ଷୀମାନଙ୍କ ଭିତରେ ମୁଁ ହେଉଛି ଗରୁଡ଼, ନଦୀମାନଙ୍କ ଭିତରେ ମୁଁ ହେଉଛି ଗଙ୍ଗା। ତେଣୁ ତାଙ୍କର ଯିଏ ଆୟୁଧ, ତାଙ୍କୁ ମଧ୍ୟ ସେ ପ୍ରେରଣ କରୁଛନ୍ତି ମହାମାରୀ ବିନାଶନ ପାଇଁ, ଯେଉଁଟାକି ଚକ୍ରବୁଲା ଏକାଦଶୀରେ ନଗର ପରିକ୍ରମାରେ ଯାଇଥିଲେ।
ନିଜେ ଆଜ୍ଞାମାଳ ଦଉଛନ୍ତି।
ଆଜ୍ଞାମାଳ ମଧ୍ୟ ପ୍ରଦାନ କରୁଛନ୍ତି, ଅର୍ଥ ତାଙ୍କର ଶରୀରରୁ ଆଜ୍ଞାମାଳ ଚଳନ୍ତି ପ୍ରତିମାମାନଙ୍କୁ ଦିଆଯାଉଛି। ମଦନ ମୋହନ, ରାମକୃଷ୍ଣ ଏମାନଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଉଛି ଏବଂ ସେ ଆଜ୍ଞାମାଳ ପ୍ରଦାନ ହେଲା। ଏଠି ଆଜ୍ଞାମାଳର ସଂସ୍କୃତି ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ, ମହାପ୍ରଭୁ ନିଜେ ରତ୍ନ ସିଂହାସନ ଛାଡ଼ିକିରି ଯାଇନଥାନ୍ତି, ତାଙ୍କର ଚଳନ୍ତି ପ୍ରତିମାମାନଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ତେଣୁ ସେଇ ଆଜ୍ଞାମାଳ ପ୍ରଦାନର ଉତ୍ସବ ଏଠାରେ ରହିଛି। ତେଣୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଆପଣଙ୍କର ଦିବ୍ୟ ଆୟୁଧ କେତେବେଳେ ଯାଉଛନ୍ତି, କେତେବେଳେ ମଦନ ମୋହନ ଯାଉଛନ୍ତି, କେତେବେଳେ ରାମକୃଷ୍ଣ ଯାଉଛନ୍ତି, ଆଉ କେତେବେଳେ ଦୋଳଗୋବିନ୍ଦ ଯାଉଛନ୍ତି। ତେଣୁ ଏଇଭଳି ଅନେକ ନୀତି ରହିଛି। ତେଣୁ
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ମହାପ୍ରଭୁଙ୍କର ଆୟୁଧ ମାନେ ବଡ଼ ଦେଉଳକୁ ତିନି ଘେରା ପରିକ୍ରମା କରିବେ।
ଘଣ୍ଟ, ଛତା, ପଟୁଆର ସହିତ। ୟା ପରେ କ'ଣ ନୀତି ବଢ଼ିଥାଏ?
ଆୟୁଧ ମାନେ ଯେ ଖାଲି ପରିକ୍ରମା କରିବେ ତାହା ନୁହଁ। ମା ସୁଭଦ୍ରାଙ୍କର କର୍ଣ୍ଣ ପ୍ରଦେଶରେ ଯେଉଁ ଲାଗିଥାନ୍ତି ତଡ଼ାଗି ବୋଲି ତାକୁ କୁହାଯାଏ, ସୁବର୍ଣ୍ଣ
ତାଟଙ୍କ ସଂସ୍କୃତରେ ଯାହାକୁ କୁହାଯାଇଥାଏ ତଡ଼ଗି।
ତଡ଼ାଗି ମଧ୍ୟ ତାଙ୍କ ସହିତ ପରିକ୍ରମା କରିବେ, କାହିଁକିନା ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ତେଣୁ ବଡ଼ ଠାକୁରଙ୍କର ହଳମୁଷଳ ଏବଂ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଶଙ୍ଖଚକ୍ର ଏବଂ ମାଙ୍କର ତଡ଼ାଗି, ଏମାନେ ପରିକ୍ରମା କରିକିରି ଆସିକିରି ପୁଣି ଶ୍ରୀଅଙ୍ଗ ମଣ୍ଡିତ ହେବେ। ଏବଂ ଶ୍ରୀଅଙ୍ଗ ମଣ୍ଡିତ ହେଇସାରିଲା ପରେ ଆମର ଚଳନ୍ତି ପ୍ରତିମା ମାନେ ଆସିକିରି ରତ୍ନ ସିଂହାସନରେ ଆଜ୍ଞାମାଳ ପ୍ରାପ୍ତ ହେବେ। ଅର୍ଥାତ୍ ରାମକୃଷ୍ଣ, ମଦନ ମୋହନ ଏବଂ ଆମର ଯେଉଁ ରୁନ୍ଧା ହୋଇକିରି ରହିଥିବେ 16 ଦିନ ଯେତେବେଳେ ଗୁପ୍ତ ଗୁଣ୍ଡିଚାରେ ଯାଇଥିଲେ, ଆମର ଅଛନ୍ତି ଯେଉଁ କହନ୍ତି ଦୁର୍ଗା ମାଧବ, ଦୁର୍ଗା ମାଧବ ମଧ୍ୟ ଭଣ୍ଡାର ନିକଟରେ ସେତେବେଳେ ରହିଥିବେ।
16 ଦିନ କାଳ ଆମର ଯେଉଁ ବିରାଟ ଉତ୍ସବ,
ସିଏ ମଧ୍ୟ ରତ୍ନ ସିଂହାସନରେ ଆସିକିରି ସ୍ୱ ସ୍ୱ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ସିଏ ବଟ ନିକଟରେ, ବଟବୃକ୍ଷ ନିକଟରେ ତାଙ୍କର ସ୍ୱତନ୍ତ୍ର ବିମାନ ପାଲିଙ୍କି ରହିଥିବ, ମଦନ ମୋହନଙ୍କ ପାଇଁ ବିମାନ ରହିଥିବ, ରାମକୃଷ୍ଣଙ୍କ ପାଇଁ ପାଲିଙ୍କି ରହିଥିବ, ମଦନ ମୋହନଙ୍କ ପାଇଁ ବିମାନ ରହିଥିବ। ତେଣୁ ସ୍ୱ ସ୍ୱ ବିମାନରେ ଆରୋହଣ ପୂର୍ବକ ସେମାନେ ମହାଖଳାକୁ ବିଜେ କରିବେ।
ମହାଖଳା କହିଲେ ଆମେ କ'ଣ ବୁଝୁ?
ଦେଖନ୍ତୁ, ଇଏ ଗୋଟେ ପ୍ରାଚୀନ ଶବ୍ଦ ମହାଖଳା ବୋଲି। ସାଧାରଣତଃ ଆମର ଜଗନ୍ନାଥ ବଲ୍ଲଭ ଯେଉଁ ମଠ ପ୍ରାଙ୍ଗଣକୁ ଯାଇଥାନ୍ତି, ସେଠାରେ ମହାପ୍ରଭୁଙ୍କର ବେଣ୍ଟ ନୀତି ହେଇଥାଏ, ଅନେକ ପ୍ରକାର ନୀତି ରହିଥାଏ। ମହାପ୍ରଭୁଙ୍କର ପ୍ରମୋଦ ଉଦ୍ୟାନ ବୋଲି ମଧ୍ୟ ତାକୁ କହନ୍ତି।
ଲୋକମୁଖରେ ପାର୍କ ଯଦି ଆମେ କହିବେ ତାହା ଅତିଶୟୋକ୍ତି ନ ହେଇପାରେ।
ହଁ, ଅବସର ବିନୋଦନ ପାଇଁ ଯେମିତି ଆମେମାନେ ଯେମିତି ଯାଉଛୁ ବିଭିନ୍ନ ସମୟରେ, ମହାପ୍ରଭୁଙ୍କର ସିଏ ହେଉଛି ଗୋଟେ ଅପୂର୍ବ ମାନେ ଯେଉଁ ଉଦ୍ୟାନ କହନ୍ତି, ଜଗନ୍ନାଥ ବଲ୍ଲଭ ପ୍ରାଙ୍ଗଣକୁ ସେ ଯାଇଥାନ୍ତି ଏବଂ ସେଠାରେ ମହାଖଳାରେ ସ୍ୱତନ୍ତ୍ର ଭାବରେ ତାଙ୍କୁ ପ୍ରସାଦ ଲାଗି କରାଯାଏ, ବନ୍ଦାପନା କରାଯାଏ ଏବଂ ବନ୍ଦାପନା ଇତ୍ୟାଦି କାର୍ଯ୍ୟ ସରିବା ପରେ ସେ ପୁଣି ପ୍ରତ୍ୟାବର୍ତ୍ତନ କରିଥାନ୍ତି ଶ୍ରୀମନ୍ଦିରକୁ। ଏବଂ ଶ୍ରୀମନ୍ଦିରକୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ରାମକୃଷ୍ଣ ଏବଂ ମଦନ ମୋହନ ସେ ଦକ୍ଷିଣ ଘରକୁ ଯାଇଥାନ୍ତି ଏବଂ ଆମର ଦୁର୍ଗା ମାଧବ, ଦୁର୍ଗା ଯାଇଥାନ୍ତି ଭଣ୍ଡାର ଘରକୁ, ମାଧବ ଯାଇଥାନ୍ତି ରତ୍ନ ସିଂହାସନକୁ। ଏଇଭଳି ଭାବରେ ସ୍ୱ ସ୍ୱ ସ୍ଥାନକୁ ସେମାନେ ଯାଇଥାନ୍ତି। ପାଞ୍ଚ ମୂର୍ତ୍ତି ପାଞ୍ଚ ତାଙ୍କର ବିଭିନ୍ନ ସ୍ଥାନକୁ ସେମାନେ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଦୁର୍ଗା ମାଧବ, ମଦନ ମୋହନ, ରାମକୃଷ୍ଣ ସମସ୍ତେ ବୀରବେଶରେ ବିଭୂଷିତ ହୋଇ ଜଗନ୍ନାଥ ବଲ୍ଲଭ ମଠର ସମ୍ମୁଖ ଭାଗରେ, ଯାହାକୁ ମହାଖଳା ଭାବରେ ନାମାୟିତ କରାଯାଉଥିଲା, ସେଠି ପହଞ୍ଚି ଗଲେଣି। ତାପରେ ଅନେକ ନୀତି ହେବ, ସେ କଥାକୁ ଡକ୍ଟର ମହାନ୍ତି ମହୋଦୟ ବର୍ଣ୍ଣନା କରିବେ।
ମହାଖଳାରେ ଯେତେବେଳେ ପାଞ୍ଚଟି ମୂର୍ତ୍ତି ଯେତେବେଳେ ପହଞ୍ଚି ଯାଇଥାନ୍ତି, ସେତେବେଳେ ସ୍ୱତନ୍ତ୍ର ଭାବରେ ତାଙ୍କର ବନ୍ଦାପନା ଇତ୍ୟାଦି କାର୍ଯ୍ୟକ୍ରମ ରହିଥାଏ। ଅନେକ ପ୍ରକାର ଆଳତି ହେଇଥାଏ, ବନ୍ଦାପନା ହେଇଥାଏ, କର୍ପୂର ଆଳତି ହେଇଥାଏ, ଲାଗି ହୋଇଥାଏ, ଯେଉଁ କହନ୍ତି ଘଷା ଜଳ, ବିଡ଼ିଆ ଲାଗି, ଏମିତି ଅନେକ ପ୍ରକାର ନୀତିକାନ୍ତି ରହିଥାଏ। ଯେଉଁ ନୀତିକାନ୍ତି ଗୁଡ଼ିକ ସେଠି ତାଙ୍କର ସ୍ୱତନ୍ତ୍ର ସେବକମାନଙ୍କ ଦ୍ୱାରା ସାଧିତ ହୋଇଥାଏ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ପାଲିଙ୍କିରେ ଏବଂ ରଥରେ ବା ବିମାନରେ ଏବଂ ଯେଉଁ କହନ୍ତି ଆମର ରାମକୃଷ୍ଣ, ସେ ତ ଶିଶୁ ନା, ସେ ଶୋଇକିରି ଯିବେ। ଆପଣମାନେ ଜାଣିଥିବେ, ଯେତେବେଳେ ଚନ୍ଦନ ଯାତ୍ରାରେ ଯାଆନ୍ତି, ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପାଲିଙ୍କିରେ ରାମକୃଷ୍ଣ ଶୟନ ଅବସ୍ଥାରେ ଯାଇଥାନ୍ତି। ତେଣୁ ଏଇଭଳି ଭାବରେ ତିନୋଟି ବିମାନ ଆରୋହଣ ପୂର୍ବକ ସେ ଶ୍ରୀମନ୍ଦିରକୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଆଉ ଏଇ ଯେଉଁ ନୀତି ରହୁଛି, ସାଧାରଣତଃ ସାରା ଭାରତବର୍ଷରେ ବିଜୟା ଦଶମୀ ଗୋଟେ ବିଜୟ ଉତ୍ସବ ରୂପେ ପରିଗଣିତ ହୁଏ ଏବଂ ସେଦିନ ହର୍ଷ ଆଉ ଉଲ୍ଲାସରେ ଅନେକ ସ୍ଥାନରେ ରାବଣ ଅର୍ଥାତ୍ ରିପୁ, ଯେଉଁଟାକି ଅସୁର ଶକ୍ତି ବୋଲି କୁହାଯାଏ, ସେ ଅସୁର ଶକ୍ତି ଉପରେ ରାମଚନ୍ଦ୍ର ଯେହେତୁ ବିଜୟ ପ୍ରାପ୍ତ ହୋଇଥିଲେ, ତେଣୁ ରାବଣ ପୋଡ଼ି ଉତ୍ସବ କରାଯାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ଭିନ୍ନ ବା ନିଆରା। ଶ୍ରୀକ୍ଷେତ୍ରରେ ରାବଣ
ଅର୍ଥାତ୍ ଯାହା ଆପଣ କହୁଛନ୍ତି, ସମଗ୍ର ଭାରତବର୍ଷରେ ରାବଣକୁ ପୋଡ଼ା ଯାଇଥାଏ, ରାବଣକୁ ମରା ଯାଇଥାଏ, ଏ ପ୍ରକାର ପରମ୍ପରା ଦେଖିବାକୁ ମିଳେ। ଶ୍ରୀକ୍ଷେତ୍ରରେ କ'ଣ ରାବଣ ପୋଡ଼ି ହୁଏନି?
ଶ୍ରୀକ୍ଷେତ୍ରରେ ଦେଖନ୍ତୁ, ରାବଣ ହେଉଛି ଏଭଳି ଗୋଟେ ଶକ୍ତି, ମହାପ୍ରଭୁଙ୍କର ସିଏ ହେଉଥିଲା ବୈକୁଣ୍ଠରେ ଦ୍ୱାରପାଳ ଥିଲା। ତେଣୁ ରାବଣ ନିଜେ ସ୍ୱୀକାର କରୁଛି। ଆମର ସ୍ୱତନ୍ତ୍ର ନୀତିକାନ୍ତି ହୋଇଥାଏ ରାମନବମୀ ଠାରୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ରାମଲୀଳା ହୋଇଥାଏ, ଯେଉଁଥିରେ କି ବିଭିନ୍ନ ସାହିରୁ ବିଭିନ୍ନ ପ୍ରସ୍ତାବ ଆସିଥାଏ, ରାବଣ ଆସିକିରି ନୃତ୍ୟ କରିଥାଏ। ବାଲି ସାହିରୁ ମଧ୍ୟ ରାବଣ ଆସିଥାଏ, ଦୋଳମଣ୍ଡପ ସାହିରୁ ମଧ୍ୟ ରାବଣ ଆସିକିରି ଗରୁଡ଼ ସ୍ତମ୍ଭ ନିକଟରେ ନୃତ୍ୟ ପ୍ରଦର୍ଶନ କରିଥାଏ। ଏବଂ ମହାପ୍ରଭୁ ଯେଉଁଠି ରାମ, ଯୋହି ରାମ ସୋଇ ଜଗଦୀଶା ବୋଲି କୁହାଯାଏ, ଶ୍ରୀକ୍ଷେତ୍ରରେ କେବଳ ରାମଚନ୍ଦ୍ର ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥ ନିଜେ ରାମ। ସେଥିପାଇଁ ମଧ୍ୟ ଆମର ବର୍ଣ୍ଣନା କରାଯାଇଛି ଗୋସ୍ୱାମୀ ତୁଳସୀ ଦାସଙ୍କର ଅନେକ ପ୍ରକାର ବିନୟ ପତ୍ରିକାରେ ଜାଣିଥିବେ ସେ କଥା ଉଲ୍ଲେଖ କରାଯାଇଛି। ଆମର ଯାହା ବିରାଜେ ସିଆ ରଘୁବୀର ପୁରୀ ଅଯୋଧ୍ୟା ସରଜୁ କେ ତୀର, ଯାହାଁ ବିରାଜେ ସିଆ ରଘୁବୀର। ଅର୍ଥାତ୍ ଗୋସ୍ୱାମୀ ତୁଳସୀ ଦାସଙ୍କୁ ଭାରତବର୍ଷରେ ଅନେକ ତୀର୍ଥସ୍ଥାନ ରହିଛି, ସେ ପୁରୀ କଥାଟାକୁ କାହିଁ ଉଚ୍ଚାରଣ କଲେ? ଅର୍ଥାତ୍ ପୁରୁଷୋତ୍ତମ କ୍ଷେତ୍ର ପୁରୀ ବା ଶଙ୍ଖନାଭି ମଣ୍ଡଳ, ଯେଉଁଠାରେ କି ରାମଚନ୍ଦ୍ର ନିଜେ ବିରାଜମାନ କରିଛନ୍ତି, ଅର୍ଥାତ୍ ଜୋଇ ରାମ ସୋଇ ଜଗଦୀଶା। ତେଣୁ ସେଇ ରାମଲୀଳା ଏଠାରେ ଯେତେବେଳେ ଅନୁଷ୍ଠିତ ହେଉଛି, ଆପଣମାନେ ଦେଖିବେ ଏଠାରେ ରାବଣ ଯେତେବେଳେ ସାଇରେ ଯେତେବେଳେ ବାଦୀ ସାଇକୁ ଯାଇଥାଏ, ଗୋଟେ ସାଇ ରହିଥାଏ, ତାର ଗୋଟେ ବାଦୀ ବା ପ୍ରତିବାଦୀ ସାଇ ରହିଥାଏ। ଯିଏ ଅଧିକ ଉତ୍କର୍ଷତା ଲାଭ କରେ ଅନ୍ୟ ସାଇମାନଙ୍କ ଆଗରେ ସେ ଅବହେଳିତ ବା ତାକୁ ଦେଖେଇ ଶିଖେଇକିରି ସେମାନେ ଦେଖନ୍ତି, ନିଜର ପରାକାଷ୍ଠା ଦେଖାନ୍ତି। ଇଏ ହେଉଛି ଗୋଟେ ଯୁଦ୍ଧ, କାହିଁକିନା ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଯୋଦ୍ଧା ରହିଥିଲେ, ମଲ୍ଲ ଯୋଦ୍ଧା ରହିଥିଲେ, ସେମାନେ ରିଆଜ କରୁଥିଲେ ଏବଂ ସେ ଶକ୍ତିର ପ୍ରତୀକ ହେଉଛନ୍ତି ଦଶମୁଣ୍ଡ ବିଶିଷ୍ଟ ରାବଣ। ତେଣୁ ରାବଣଠୁ ବଳି ବଳିଆନ ଆଉ କେହି ନାହିଁ। ରାବଣ ନିଜେ ସ୍ୱୀକାର କରିଛନ୍ତି ଯେ ଦୈବ ବଳେ ଦୁର୍ବଳ। ସେ ଏତେ ଶକ୍ତି ହେଇଥିଲେ ମଧ୍ୟ ତାର ବର୍ତ୍ତମାନ ଇନ୍ଦ୍ରାଦି ଦେବଗଣମାନଙ୍କୁ ନିଜର ଭୃତ୍ୟ ଭାବରେ ଖଟଉଥିଲେ, ଯେଉଁଥିରେ କି ନବଗ୍ରହ ମଧ୍ୟ ଆସିକିରି ତା ପାଖରେ କାମ କରୁଥିଲେ, ଅଗ୍ନି ମଧ୍ୟ ତାର ପାକକ୍ରିୟା କରୁଥିଲେ, କିନ୍ତୁ ସିଏ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଦୈବ ବଳରେ ମୁଁ ହେଉଛି ଦୁର୍ବଳ ଏବଂ ସେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆସିକିରି ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ଇଏ ଗୋଟେ ମହାପ୍ରଭୁଙ୍କର ଏଭଳି କ୍ଷେତ୍ର, ଏଠାରେ ରାବଣ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେଉଛି, ମହାପ୍ରଭୁ ନିଜେ ତାକୁ ସୁରକ୍ଷା ଦେଉଛନ୍ତି।
ମାନେ ମହାପ୍ରଭୁ ନିଜେ ରାବଣକୁ ଆଶୀର୍ବାଦ ଦେଉଛନ୍ତି
ତେଣୁ ଏଇ ଯେଉଁ ଶ୍ରୀକ୍ଷେତ୍ରରେ ଯେଉଁ ଚାଲିଛି ଇଏ ସବୁଠାରୁ ନିଆରା ବୋଲି ଇଏ ଶ୍ରୀକ୍ଷେତ୍ର ହେଉଛି ସ୍ୱତନ୍ତ୍ର ଭାବରେ ଯେଉଁ କୁହାଯାଏ ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜାଶ୍ରୀ ପୁରୁଷୋତ୍ତମ, ଯେଉଁଠି ରାଜାଧିରାଜ ନିଜେ ଜଗନ୍ନାଥ ମହାପ୍ରଭୁ କମ୍ବୁ କଟକର ମଉଡ଼ମଣି, ସିଏ ନିଜେ ଏଠାରେ ପୂଜା ପାଉଛନ୍ତି ଏବଂ ରାବଣ ଖାଲି ଚନ୍ଦ୍ରହାସ ଖଡ଼ଗ ପ୍ରାପ୍ତ ହୋଇଛି, ଶଙ୍କର ଭଗବାନଙ୍କଠୁ ଆଶୀର୍ବାଦ ପ୍ରାପ୍ତ ହୋଇଛି, ହେଲେ ମଧ୍ୟ ସେ ଜଗନ୍ନାଥଙ୍କ ଆଗରେ ନିଉଛାଳି ହେଉଛି। ତେଣୁ ସିଏ ଗୋଟେ ଭିନ୍ନ ପରମ୍ପରା। ଏ ଯାହା ବି ହଉନା କାହିଁକି ଆମର ଅନେକ
ଏବଂ ସେଥିପାଇଁ ବୋଧହୁଏ ଶ୍ରୀକ୍ଷେତ୍ରରେ ରାବଣ ପୋଡ଼ି ପାଳନ କରାଯାଏ ନାହିଁ।
ଶ୍ରୀକ୍ଷେତ୍ରରେ ସେଇଥିପାଇଁ ରାବଣ ପୋଡ଼ି ଉତ୍ସବ ହେଇନଥାଏ। ରାବଣର କିନ୍ତୁ ନୃତ୍ୟ ଗୀତ ଭଙ୍ଗିମା ଠାଣି ବୀରବାଦ୍ୟ ଇତ୍ୟାଦି ବାଜିକିରି ରାବଣ କିନ୍ତୁ ଯାଇଥାଏ, ପ୍ରତ୍ୟେକ ସାଇର ପ୍ରତିବାଦୀ ସାଇକୁ ଯାଇଥାଏ ଏବଂ ସାଇଜାତ ସମୟରେ ରାବଣ ପଛଆଡ଼େ 500ରୁ 700 ଲୋକ ଦର୍ଶକ ଶ୍ରଦ୍ଧାଳୁମାନେ ରହିଥାନ୍ତି, ଯେଉଁଠାରେ କି ରାମ ବେଶ ହୋଇଥିବା କିଶୋର ବାଳକଟି ପଛରେ କେହି ନଥାନ୍ତି।
ସାଇଜାତ ସମୟରେ। ମାନେ ବୋଧହୁଏ ସାଇଜାତର ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ହେଉଛି ରାବଣ।
ସବୁଠାରୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ରାବଣ। ତେଣୁ ରାବଣ ଏଭଳି ଗୋଟେ ବୀରତ୍ୱର ଗୋଟେ ନିଆରା ପରମ୍ପରା ଶ୍ରୀକ୍ଷେତ୍ରରେ, କାହିଁକିନା ବୀରତ୍ୱକୁ ଏଠି ପ୍ରାଧାନ୍ୟ ଦିଆଯାଇଛି ଶ୍ରୀକ୍ଷେତ୍ରରେ। ମହାପ୍ରଭୁଙ୍କ କ୍ଷେତ୍ରରେ ଏଠି ରାବଣର ବୀରତ୍ୱକୁ ନିଜେ ପରାକାଷ୍ଠାକୁ ତାର ଯେଉଁ ଥିଲା, ଖାଲି ରାବଣ ଯେ ନୁହଁ, ନାଗା ପରମ୍ପରା ଅଛି। ମହାପ୍ରଭୁ ମଧ୍ୟ ସେଥିପାଇଁ ପଞ୍ଚୁକ 5 ଦିନ ବଦଳରେ ଯେତେବେଳେ 6 ଦିନ ପଡ଼ିବ ଅପୂର୍ବ ନାଗା ବେଶକୁ ମଧ୍ୟ ଧାରଣ କରନ୍ତି। ଏଇଭଳି ଅନେକ ପରମ୍ପରା ରହିଛି। ଆଉ ସେଇ ଦିବ୍ୟ ଉତ୍ସବ ଯେଉଁଟାକି ଆମର କୁହାଯାଏ ଦଶହରା ବା ବିଜୟା ଦଶମୀ। ତେଣୁ ବିଜୟା ଦଶମୀରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ନୀତିକାନ୍ତି ହେଇସାରିଲା ପରେ ଅପୂର୍ବ ରାଜବେଶ ବା ରାଜାଧି ରାଜରାଜେଶ୍ୱର ବେଶରେ ମହାପ୍ରଭୁ ରତ୍ନ ସିଂହାସନରେ ସୁବର୍ଣ୍ଣ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ଏ ବେଶ ଅନେକ ବିଳମ୍ବ ପର୍ଯ୍ୟନ୍ତ ପ୍ରାୟ ସାଣ ମେଲା ଦର୍ଶନରେ ଭକ୍ତମାନେ ଦର୍ଶନର ସୁଯୋଗ ଲାଭ କରିଥାନ୍ତି। ଅନେକ ସମୟ ପର୍ଯ୍ୟନ୍ତ ମହାପ୍ରଭୁ ଏ ବେଶରେ ରହିଥାନ୍ତି।
ଖଡ଼ଗୋ ମେ ଚନ୍ଦ୍ରହାସ ରଣମୁଖ ଚପଳା ରାକ୍ଷସା ମେ ସହାୟା ସୋୟଂ ଗୀର୍ବାଣ ଶତ୍ରୁ ତ୍ରିଭୁବନ ବିଜୟୀ ରାବଣୋ ନାମ ରାଜା। ଯେତେବେଳେ ରାବଣ ଯାଇ ସାଇଜାତ ସମୟରେ ମହାପ୍ରଭୁଙ୍କର ସମ୍ମୁଖରେ ପହଞ୍ଚେ, ସେ ପ୍ରକାର କୁହାଟ କରିଥାଏ ଏବଂ ତାକୁ ମହାପ୍ରଭୁ ଆଶୀର୍ବାଦ ଦିଅନ୍ତି। ସେଥିପାଇଁ ବୋଧହୁଏ ସମଗ୍ର ଭାରତବର୍ଷର ବିଚିତ୍ର ବ୍ୟତିକ୍ରମର କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ଯେଉଁଠାରେ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ମିଳନ୍ତି ନାହିଁ ଦଶହରା ଦିନ ଏବଂ ଆଶ୍ୱିନ ଶୁକ୍ଳ ଦଶମୀ ଦିନ ଯେତେବେଳେ ଦିଅଁମାନେ ମହାଖଳାରୁ ପ୍ରତ୍ୟାବର୍ତ୍ତନ କରନ୍ତି, ତାପରେ ଯାଇ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ରାଜାଧିରାଜ ରାଜେଶ୍ୱର ବେଶ, ଯେଉଁ 32 ମୂର୍ତ୍ତି ଅଳଙ୍କାରକୁ ଧାରଣ କରି ରତ୍ନ ସିଂହାସନର ଚକା ବୈଠିକୁ ମଣ୍ଡନ କରି ମଣିମା ପ୍ରତିଭାତ ହେଉଥିଲେ, ତାହା ଶ୍ରୀଅଙ୍ଗରୁ ମଇଲମ ହୋଇଥାନ୍ତି। ତାପରେ ଭିନ୍ନ ଭିନ୍ନ ନୀତି ମହାପ୍ରଭୁଙ୍କର ବଢ଼ିଥାଏ। ଏ ପ୍ରକାର କଥା ଦେଖିବାକୁ ମିଳିଥାଏ। ଡାକ୍ତର ମହାନ୍ତି, ଆପଣ ଯୋଗଦାନ କରି ଅନେକ କଥା ଆମକୁ ମହାପ୍ରଭୁଙ୍କର ସମ୍ବନ୍ଧରେ ଜଣାଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ବିଜୟା ଦଶମୀ ନୀତି ବଢ଼ିଛନ୍ତି। ଏହା ପରଠାରୁ ଶୁଭାରମ୍ଭ ହେବେ ସମଗ୍ର ଭାରତବର୍ଷର ଅଦ୍ୱିତୀୟ କାର୍ତ୍ତିକ ନୀତି। କାର୍ତ୍ତିକ ଆରମ୍ଭ ହେଇନି, କିନ୍ତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ କାର୍ତ୍ତିକକୁ 5 ଦିନ ଆଗରୁ ଶୁଭାରମ୍ଭ କରିବେ, ଆଶ୍ୱିନ ଶୁକ୍ଳ ଏକାଦଶୀ ଦିନ। ସେ କଥାକୁ ଆପଣମାନେ ଶୁଣିବେ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ